ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ କୁନା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାବାବୁ କମ୍ପ୍ୟୁଟର ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କମ୍ପ୍ୟୁଟରର ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ଶିଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଆସନ୍ତୁ ଦେଖିନେବା ଆଜିର ବିଷୟଟି ସ୍କ୍ରିନ୍ରେ କ'ଣ ଆସୁଛି। ଚାଲନ୍ତୁ ଯିବା କମ୍ପ୍ୟୁଟରର ମେନ୍ ସ୍କ୍ରିନ୍କୁ ଏବଂ ଆରମ୍ଭ କରିବା ଆଜିର ବିଷୟଟି।
ଦର୍ଶକ ବନ୍ଧୁ, ନମସ୍କାର। ଏମ୍ଏସ୍ ୱାର୍ଡ 2021ର ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଯେଉଁ ବିଷୟଗୁଡ଼ିକ ବିଷୟରେ ଆଲୋଚନା କରିବା, ସେଗୁଡ଼ିକ ହେଉଛି ଏମ୍ଏସ୍ ୱାର୍ଡ 2021ର ପରିଚୟ, ଏମ୍ଏସ୍ ୱାର୍ଡ 2021କୁ କିପରି ଆରମ୍ଭ କରାଯାଏ ଏବଂ କ୍ୱିକ୍ ଆକ୍ସେସ୍ ଟୁଲବାର୍, ରିବନ୍ ଏବଂ ରୁଲର ବିଷୟରେ ଜାଣିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏମ୍ଏସ୍ ୱାର୍ଡ ମାଇକ୍ରୋସଫ୍ଟର ସବୁଠାରୁ ଅଧିକ ବ୍ୟବହାରରେ ଆସୁଥିବା ଟୁଲ୍ ମଧ୍ୟରୁ ଗୋଟିଏ। ଗୋଟିଏ ସ୍କୁଲରେ ଛାତ୍ରକୁ ଟାଇପିଂ ଶିଖିବା ହେଉ ଅଥବା ଅଫିସ କର୍ମଚାରୀକୁ କଣ୍ଟ୍ରାକ୍ଟ ଲେଖିବା ହେଉ ଅଥବା ଗୋଟିଏ ପବ୍ଲିକେସନ୍ କମ୍ପାନୀରେ ବୁକ୍ ଲେଖିବା ହେଉ, ଏହି ସବୁ କାମକୁ କରିବା ପାଇଁ ଏମ୍ଏସ୍ ୱାର୍ଡ଼ର ବ୍ୟବହାର ହୋଇଥାଏ। ଏମ୍ଏସ୍ ୱାର୍ଡ଼ର ଅନେକ ଭର୍ସନ୍ ଆଗରୁ ଆସିସାରିଛି। ପ୍ରତ୍ୟେକ ନୂଆ ଭର୍ସନରେ ମାଇକ୍ରୋସଫ୍ଟ ଦ୍ୱାରା କିଛି ନା କିଛି ନୂଆ ନୂଆ ଫିଚର ଆଡ଼୍ କରାଯାଇଥାଏ। ୱାର୍ଡ଼ର ମୁଖ୍ୟ କାମ ହେଉଛି ଟାଇପିଂ କରିବା ଏବଂ ସେଇ ଟାଇପିଂକୁ ଫର୍ମାଟିଂ କରିବା। ଏମ୍ଏସ୍ ୱାର୍ଡ଼ 2021 ଏ ସମସ୍ତ ପୁରୁଣା ଭର୍ସନ୍ ଠାରୁ ଅଧିକ ଉପଯୋଗୀ, କାରଣ ଏଥିରେ ଅନେକ ନୂଆ ନୂଆ ଫିଚର ଆଡ଼୍ କରାହୋଇଅଛି। ଆଜିର ଆମର ବିଷୟଟି ହେଉଛି ଏମ୍ଏସ୍ ୱାର୍ଡ଼ 2021। ଏମ୍ଏସ୍ ୱାର୍ଡ଼ର ଅନେକ ଭର୍ସନ୍ ଆଗରୁ ଆସିସାରିଛି। ପ୍ରତ୍ୟେକ ନୂଆ ଭର୍ସନରେ ମାଇକ୍ରୋସଫ୍ଟ କିଛି ନା କିଛି ନୂଆ ନୂଆ ଫିଚର ଆଡ଼୍ କରିଥାଏ, ଯାହାଦ୍ୱାରା କାମ କରିବା ସହଜ ହୋଇଥାଏ। ବିଷୟକୁ ଆରମ୍ଭ କରିବା ପୂର୍ବରୁ ଟିକେ ଏମ୍ଏସ୍ ୱାର୍ଡ଼ର ଇତିହାସ ଉପରେ ନଜର ପକାଇବା। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ୱାର୍ଡ଼ ପ୍ରୋସେସିଂ କାମ ଏମ୍ଏସ୍ ୱାର୍ଡ଼ ସଫ୍ଟୱେରରେ କରାଯାଇଥାଏ, ତେବେ ୱାର୍ଡ଼ ପ୍ରୋସେସିଂ କାମ କମ୍ପ୍ୟୁଟର ପୂର୍ବରୁ କିପରି କରାଯାଉଥିଲା? ସେଥିପାଇଁ ଆମକୁ ଇତିହାସକୁ ଜାଣିବାକୁ ହେବ। 1868 ମସିହାରେ କ୍ରିଷ୍ଟୋଫର ସୋଲ୍ସ ଟାଇପରାଇଟର ମେସିନ୍ ବାହାର କରିଥିଲେ, ଯେଉଁଥିରେ ୱାର୍ଡ଼ ପ୍ରୋସେସିଂ କାମ କମ୍ପ୍ୟୁଟର ପୂର୍ବରୁ କରାଯାଉଥିଲା। କିନ୍ତୁ ଏଥିରେ ଅନେକ ଗୁଡ଼ିଏ ଅସୁବିଧା ପରିଲକ୍ଷିତ ହୋଇଥିଲା। ଯେମିତିକି ଥରେ ଯଦି ଏଇ ଟାଇପରାଇଟର ମେସିନରେ ଟାଇପିଂ କଲାବେଳେ ଭୁଲ ହୋଇଥାଏ, ତେବେ ଏହି ଭୁଲକୁ ସଜାଡ଼ିବା ପାଇଁ କୌଣସି ପ୍ରକାର ସୁବିଧା ନଥିଲା, ଯାହାଦ୍ୱାରା ଅନେକ ପେପର ନଷ୍ଟ ହେଉଥିଲା। ଟାଇପରାଇଟର ମେସିନରେ ଟାଇପ୍ କରିଥିବା ଫାଇଲକୁ ସେଭ୍ କରି ପୁନରାୟ ବ୍ୟବହାର କରିବାର କୌଣସି ପ୍ରକାର ସୁବିଧା ନଥିଲା। ଏହିସବୁ ଅସୁବିଧାରୁ ଏମ୍ଏସ୍ ୱାର୍ଡ଼ର ଉତ୍ପତ୍ତି ହୋଇଥିଲା। ଏମ୍ଏସ୍ ୱାର୍ଡ଼ରେ ଅନେକ ପ୍ରକାର ଫିଚର ଏଡ଼ିଟିଂ ହେଉ ଅଥବା ଫର୍ମାଟିଂର ଦେଖିବାକୁ ମିଳିଥାଏ। କିନ୍ତୁ ଦୁଇଟି ମୁଖ୍ୟ ଫିଚର ପାଇଁ ଏମ୍ଏସ୍ ୱାର୍ଡ଼ ଅଧିକ ଲୋକପ୍ରିୟ ହୋଇପାରିଛି। ପ୍ରଥମଟି ହେଉଛି "After mistake you can edit it." ଯଦି ଓଡ଼ିଆରେ ଏହାର ଅର୍ଥକୁ ବୁଝିବା, ତେବେ କୌଣସି ପ୍ରକାର ଭୁଲ କଲେ ଏହାକୁ ଏଡ଼ିଟ୍ କରିହୁଏ। ଦ୍ୱିତୀୟଟି ହେଉଛି "ସେଭ୍ ଫାଇଲ୍, ରିୟୁଜ୍ ଏଗେନ୍।" ଏହାକୁ ଯଦି ଓଡ଼ିଆରେ ବୁଝିବା, ତେବେ ସେଇ ଫାଇଲ୍କୁ ସେଭ୍ କରି ଆମେ ପୁନରାୟ ବ୍ୟବହାର କରିପାରିବା। ଏଇ ଦୁଇଟି ଏକ ଫିଚର ଟାଇପରାଇଟର ମେସିନରେ ଦେଖିବାକୁ ମିଳିନଥିଲା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ସେଇ ଏମ୍ଏସ୍ ୱାର୍ଡ 2021 ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିବା ଏମ୍ଏସ୍ ୱାର୍ଡ଼କୁ କମ୍ପ୍ୟୁଟରରେ କିଭଳି ଖୋଲାଯାଏ। ମୁଁ ଏଠାରେ ଆପଣଙ୍କୁ ସବୁଠୁ ସହଜ ଉପାୟ କହି ରଖୁଛି। ସେଥିପାଇଁ ଆପଣ ଆପଣଙ୍କର କମ୍ପ୍ୟୁଟରରେ ସର୍ଚ୍ଚ ବକ୍ସକୁ ଯିବେ। ଏଠାରେ WORD word type କରିନେବେ। ଏଟା ଦେଖନ୍ତୁ, ସବା ଉପରେ ୱାର୍ଡ଼ ଆପ୍ଲିକେସନ୍ ଲେଖି ହୋଇ ଆସିଗଲା। ୟା ପରେ କ୍ଲିକ୍ କରିନେବେ। ଏଇଭଳି ଏମ୍ଏସ୍ ୱାର୍ଡ଼ର ୱିଣ୍ଡୋଟି ଦେଖିବାକୁ ମିଳିବ, ଯେଉଁଠାରେ ତଳେ ରିସେଣ୍ଟ ଫାଇଲ୍ ଗୁଡ଼ିକ ଦେଖିବାକୁ ଆପଣଙ୍କୁ ମିଳିଥାଏ।
ଯେଉଁ ଫାଇଲ୍ ଗୁଡ଼ିକୁ ଆପଣ ପୂର୍ବରୁ କାମ କରି କ୍ଲୋଜ୍ କରିଦେଇଥିବେ, ସେହି ଫାଇଲ୍ ଗୁଡ଼ିକ ଏଠାରେ ଦେଖିବାକୁ ମିଳିଥାଏ ଏବଂ ଉପର ସାଇଡ଼୍ରେ କେତେ ଗୁଡ଼ିଏ ଡିଫଲ୍ଟ ଟେମ୍ପଲେଟ୍ ଦେଖିବାକୁ ମିଳିଥାଏ। ଯେମିତିକି ଆପଣ ଯଦି ରିଜ୍ୟୁମ୍ ବନେଇବାକୁ ଚାହିଁବେ, ତେବେ ରିଜ୍ୟୁମ୍ ଦେଖିବାକୁ ମିଳିଥାଏ, ଅଥବା ଆପଣ କୌଣସି ବିଜନେସ୍ ଡକୁମେଣ୍ଟ କରିବାକୁ ଚାହୁଁଥିବେ, ତେବେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳେ। ଏଠାରେ କିନ୍ତୁ ମନେ ରଖିବା ବିଷୟ ହେଉଛି, ଏହି ଟେମ୍ପଲେଟ୍ ଗୁଡ଼ିକୁ ଆପଣ ବ୍ୟବହାର କରିବା ପୂର୍ବରୁ ଆପଣ କମ୍ପ୍ୟୁଟରର ଇଣ୍ଟରନେଟ୍ କନେକ୍ସନକୁ ଚେକ୍ କରିନେବେ। ଏ ବିନା ଇଣ୍ଟରନେଟ୍ରେ କାମ କରିନଥାଏ। ଏବେ ଏଇ ଟେମ୍ପଲେଟ୍ ଗୁଡ଼ିକୁ ମୁଁ ଯାଉନାହିଁ, ମୁଁ ବ୍ୟାକ୍ କରି ବ୍ଲାଙ୍କ ଡକୁମେଣ୍ଟକୁ ଓପନ୍ କରିନେଉଛି। ଏଠାରେ ଦେଖନ୍ତୁ, ଆମର ଏମ୍ଏସ୍ ୱାର୍ଡ଼ର ଇଣ୍ଟରଫେସ୍ଟି କିଛି ଏଇଭଳି ଦେଖିବାକୁ ମିଳିଥାଏ। ଏହି ୱାର୍ଡ଼ ଡକୁମେଣ୍ଟର ଉପରି ଭାଗରେ ଆମକୁ ଟାଇଟେଲ୍ ବାର୍କୁ ଦେଖିବାକୁ ମିଳିଥାଏ, ଯେଉଁଠାରେ ଡକୁମେଣ୍ଟର ପ୍ରାରମ୍ଭିକ ନାମ ଡକୁମେଣ୍ଟ 1 ଭାବରେ ଥାଏ। ଯଦି ଏହି ନାଁକୁ ଆପଣ ଆପଣଙ୍କ ଅନୁଯାୟୀ ବଦଳାଇବାକୁ ଚାହାନ୍ତି, ତେବେ ସେଥିପାଇଁ ଆପଣଙ୍କୁ ଫାଇଲ୍ ଅପସନ୍କୁ ଯିବାକୁ ହେବ। ଫାଇଲ୍ ଅପସନ୍ରେ ସେଭ୍ ଆଜ୍ ଅପସନ୍କୁ କ୍ଲିକ୍ କରି ଯେକୌଣସି ଗୋଟେ ଫୋଲ୍ଡରକୁ ଚୟନ କରିନେବେ ଏବଂ ସେଠାରେ ଆପଣଙ୍କ ଫାଇଲ୍ର ନାମ ଆପଣଙ୍କ ଅନୁଯାୟୀ ଦେଇନେବେ। ଆମେ ଏଠାରେ ମହାବାହୁ ଲେଖିନେଲୁ। ଏବେ ସେଭ୍ କରିନେବେ। ଏବେ ଯଦି ଆପଣ ଏଇ ଟାଇଟେଲ୍ ବାର୍କୁ ଦେଖିବେ, ତେବେ ଆପଣଙ୍କ ଦେଇଥିବା ଡକୁମେଣ୍ଟର ନାଁଟି ଏଠାରେ ଦେଖାଯାଉଛି, ଯେମିତିକି ମହାବାହୁ। ଆପଣ ଏଇଭଳି ଭାବେ ନୂଆ ଏମ୍ଏସ୍ ୱାର୍ଡ ଡକୁମେଣ୍ଟର ନାଁକୁ ବଦଳାଇ ପାରିବେ। ଟାଇଟେଲ୍ ବାର୍ର ବାମ ପାର୍ଶ୍ୱରେ ଆମକୁ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଦେଖିବାକୁ ମିଳିଥାଏ। କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ର ନାଁରୁ ଆପଣ ଜାଣିପାରୁଥିବେ, ଯେଉଁ ଅପସନ୍ ଗୁଡ଼ିକୁ ଆପଣ ଶୀଘ୍ରତାର ସହିତ ବ୍ୟବହାର କରିବାକୁ ଚାହାନ୍ତି, ସେହି ଅପସନ୍ ଗୁଡ଼ିକୁ ଏହି ଟୁଲ୍ ବାର୍ରେ ଆପଣ ରଖିପାରିବେ। ଆପଣ ଆପଣଙ୍କ ଆବଶ୍ୟକ ଅନୁଯାୟୀ ଏହି ଟୁଲ୍ ବାର୍ରେ ଅପସନ୍ ଗୁଡ଼ିକୁ ଆଡ଼୍ କରିପାରିବେ। ଯେମିତି ମୁଁ ଏଠାରେ ଇମେଲ୍ ଆଡ଼୍ କରୁଛି। ଦେଖନ୍ତୁ, ଏଠାରେ ଇମେଲ୍ ଆସିଗଲା। ଯଦି ଏହି ଇମେଲ୍କୁ ପୁଣି ରିମୁଭ୍ କରିବାକୁ ଚାହିଁବି, ତାହା ମଧ୍ୟ କରିବି। ଏଠାରେ ବାଇ ଡିଫଲ୍ଟ, ସେଭ୍, ଅନ୍ଡୁ, ରିଡୁ ଏଇଭଳି ଅପସନ୍ ଦେଖିବାକୁ ମିଳିଥାଏ। ଆମର ୱାର୍ଡ଼ ଡକୁମେଣ୍ଟର ସମ୍ପୂର୍ଣ୍ଣ ଡାହାଣ ପାର୍ଶ୍ୱରେ ଆମକୁ ୱାର୍ଡ଼ ସ୍କ୍ରିନ୍ କଣ୍ଟ୍ରୋଲର ଗୁଡ଼ିକ ଦେଖିବାକୁ ମିଳିଥାଏ, ଯେଉଁଥିରେ ମିନିମାଇଜ୍, ରିଷ୍ଟୋର ଡାଉନ୍ ଅଥବା କ୍ଲୋଜ୍ ଭଳି ଅପସନ୍ ଦେଖିବାକୁ ମିଳିଥାଏ। ଯଦି ଆମେ ମିନିମାଇଜ୍ ଅପସନ୍ଟିକୁ କ୍ଲିକ୍ କରିବା, ତେବେ ଡକୁମେଣ୍ଟଟି ମିନିମାଇଜ୍ ହୋଇଯାଇଥାଏ। ପୁନରାୟ ସେଇ ଡକୁମେଣ୍ଟ ଉପରେ କ୍ଲିକ୍ କଲେ ପୁନରାୟ ଡକୁମେଣ୍ଟଟି ମ୍ୟାକ୍ସିମାଇଜ୍ ହୋଇଯାଏ। ରିଷ୍ଟୋର ଡାଉନ୍ ବଟନ୍ ଉପରେ ଯଦି ଆମେ କ୍ଲିକ୍ କରିବା, ତାଦ୍ୱାରା ଆମେ ଆମ ଡକୁମେଣ୍ଟର ସାଇଜ୍କୁ ଆମ ଅନୁଯାୟୀ ଛୋଟ କିମ୍ବା ବଡ଼ କରିପାରିବା। ପୁନରାୟ ଯଦି ସେଇ ଅପସନ୍ ଉପରେ କ୍ଲିକ୍ କରିବା, ତେବେ ଆମ ଡକୁମେଣ୍ଟଟି ମ୍ୟାକ୍ସିମାଇଜ୍ ହୋଇଯାଇଥାଏ। ଏହାର ଶେଷରେ କ୍ଲୋଜ୍ ଅପସନ୍ ଅଛି। ଯଦି ସେଇ କ୍ଲୋଜ୍ ଅପସନ୍ଟିକୁ ଆମେ କ୍ଲିକ୍ କରିବା, ତେବେ ସମ୍ପୂର୍ଣ୍ଣ ଡକୁମେଣ୍ଟଟି ଆମର କ୍ଲୋଜ୍ ହେଇଥାଏ। ଏମ୍ଏସ୍ ୱାର୍ଡ଼ର ଏହି ସେକ୍ସନକୁ ରିବନ୍ କୁହାଯାଇଥାଏ। ଏମ୍ଏସ୍ ୱାର୍ଡ଼ର ରିବନ୍ ଭିତରେ କମାଣ୍ଡ ଗୁଡ଼ିକ ଅର୍ଗାନାଇଜ୍ ବା ସଜାଡ଼ି ହୋଇଥାଏ। ଏମ୍ଏସ୍ ୱାର୍ଡ଼ର ରିବନ୍ ଗୁଡ଼ିକୁ ଅନେକ ଗୁଡ଼ିଏ ଟ୍ୟାବ୍ରେ ବିଭକ୍ତ କରାଯାଇଛି, ଯେମିତି home, insert, draw, design, layout, reference, mailing, review ଏବଂ ଭ୍ୟୁ ଭଳି ଟ୍ୟାବ୍ ଅଛି। ଏହି ଟ୍ୟାବ୍ ଗୁଡ଼ିକ ଭିତରେ ଅନେକ ଗୁଡ଼ିଏ ଗ୍ରୁପ୍ ମଧ୍ୟ ଦେଖିବାକୁ ମିଳିଥାଏ, ଯେମିତି କ୍ଲିପବୋର୍ଡ଼, ଫଣ୍ଟ, ପାରାଗ୍ରାଫ, ଷ୍ଟାଇଲ୍। ଯଦି ଗ୍ରୁପ୍ ଗୁଡ଼ିକୁ ଆମେ କ୍ଲିକ୍ କରିବା, ଏଇଭଳି କିଛି ଡାୟଲଗ୍ ବକ୍ସ ଖୋଲି ହେଇକି ଆସିଥାଏ। ଏହି ଡାୟଲଗ୍ ବକ୍ସକୁ ଡାୟଲଗ୍ ବକ୍ସ ଲଞ୍ଚର ବୋଲି କୁହାଯାଇଥାଏ। ଏଗୁଡ଼ିକର କାମକୁ ଆମେ ସିରିଜର ଅନ୍ୟ ଭିଡ଼ିଓରେ ଜାଣିବା। ଆମ ୱାର୍ଡ଼ ଡକୁମେଣ୍ଟର ଏହି ଏରିଆକୁ ଡକୁମେଣ୍ଟ ଏରିଆ କହିଥାଉ, ଯେଉଁଠାରେ ଆମେ କଣ୍ଟେଣ୍ଟ ଟାଇପ୍ କରିଥାଉ। କଣ୍ଟେଣ୍ଟ ଟାଇପ୍ କଲାବେଳେ କର୍ସର ପଏଣ୍ଟଟି ଆଗକୁ ଆଗକୁ ଯାଇଥାଏ। ବ୍ଲିଙ୍କ ହେଉଥିବା ପଏଣ୍ଟଟିକୁ ଆମେ କର୍ସର ପଏଣ୍ଟ କହିଥାଉ। ଆମେ ଆମର ଡକୁମେଣ୍ଟ ଏରିଆର ଉପର ଏହି ପାର୍ଟଟିକୁ ହରିଜଣ୍ଟାଲ ରୁଲର ମାର୍ଜିନ୍ ବୋଲି କହିଥାଉ ଏବଂ ଲେଫ୍ଟ ସାଇଡ଼କୁ ଭର୍ଟିକାଲ ରୁଲର ମାର୍ଜିନ୍ ବୋଲି କହିଥାଉ। ଆମେ ଆମ ୱାର୍ଡ଼ ଡକୁମେଣ୍ଟର ହରିଜଣ୍ଟାଲ ମାର୍ଜିନ୍ ଦ୍ୱାରା ଆମେ ଡକୁମେଣ୍ଟର ବା ପେଜ୍ର ବା ଡକୁମେଣ୍ଟ ଏରିଆର ମାର୍ଜିନ୍କୁ ବାମରୁ ଡାହାଣକୁ ସେଟ୍ କରିପାରିବା। ସେଇଭଳି ଏଇଭଳି
ଆମେ ଆମର ଡକୁମେଣ୍ଟର ଭର୍ଟିକାଲ ମାର୍ଜିନ୍ ଦ୍ୱାରା ତଳୁ ଉପରକୁ ଆମେ ମାର୍ଜିନ୍ ସେଟ୍ କରିପାରିବା କିଛି ଏଇଭଳି। ଆମ ୱାର୍ଡ଼ ଡକୁମେଣ୍ଟର ଏଇ ଅଂଶଟିକୁ ଆମେ ଷ୍ଟାଟସ୍ ବାର୍ କହିଥାଉ। ଏହି ଷ୍ଟାଟସ୍ ବାର୍ ଆମକୁ ଆମ ଡକୁମେଣ୍ଟରେ କେତେ ୱାର୍ଡ଼ର ଏବଂ କେତେ ପେଜ୍ର ଟାଇପ୍ କରୁଛେ, ତାହା ଦର୍ଶାଇଥାଏ। ଆମର ଡକୁମେଣ୍ଟ ଏରିଆର ତଳେ ଦୁଇଟି ବଟନ୍ ଦେଖିବାକୁ ମିଳିଥାଏ, ଯାହାକୁ ଆମେ ଭ୍ୟୁ ବଟନ୍ ବୋଲି କହିଥାଉ। ପ୍ରଥମ ବଟନ୍ଟି ଆମର ହେଉଛି ଫୋକସ୍ ବଟନ୍। ଏହି ଫୋକସ୍ ବଟନ୍ଟିକୁ ଯଦି ଆମେ କ୍ଲିକ୍ କରିବା, ତେବେ ଆମର ମେନୁ ଗୁଡ଼ିକ ହାଇଡ଼୍ ହୋଇଯାଏ ଏବଂ ଆମର ସମ୍ପୂର୍ଣ୍ଣ ଫୋକସ୍ ଟାଇପିଂ ଉପରେ ରହିଥାଏ। ଏହାକୁ ଯଦି କ୍ୟାନସଲ୍ କରିବାକୁ ଚାହିଁବା, ତେବେ ଆମ କିବୋର୍ଡ଼ରେ ଏସ୍କେପ୍ ବଟନ୍ଟିକୁ ପ୍ରେସ୍ କରିବାକୁ ହେବ। ଏହାର ସେକେଣ୍ଡ ବଟନ୍ଟି ହେଉଛି ରିଡ୍ ମୋଡ଼୍ ବଟନ୍। ଏହାକୁ ଯଦି ଆମେ କ୍ଲିକ୍ କରିବା, ତେବେ ଆମର ସ୍କ୍ରିନ୍ଟି ଚଉଡ଼ା ହୋଇଯାଇଥାଏ, ଯାହାଫଳରେ ଆମେ ଆମର କଣ୍ଟେଣ୍ଟ ଗୁଡ଼ିକୁ ଭଲ ଭାବରେ ପଢ଼ିପାରିବା। ଏହାକୁ ଯଦି କ୍ୟାନସଲ୍ କରିବାକୁ ଚାହିଁବା, ତେବେ ଆମ କିବୋର୍ଡ଼ରେ ଏସ୍କେପ୍ ବଟନ୍ଟିକୁ ପ୍ରେସ୍ କରିବା। ଆମର ୱାର୍ଡ଼ ଡକୁମେଣ୍ଟରେ ଏହି ଏରିଆରେ ଜୁମ୍ କଣ୍ଟ୍ରୋଲର ଦେଖିବାକୁ ମିଳିଥାଏ, ଯାହା ସାହାଯ୍ୟରେ ଆମେ ଆମର ପେଜ୍ ଏରିଆ ବା ଡକୁମେଣ୍ଟ ଏରିଆ, ଏହାକୁ ପେଜ୍ ଏରିଆ ବି କୁହାଯାଏ ବା ଡକୁମେଣ୍ଟ ଏରିଆ ବି କୁହାଯାଏ, ଏହାକୁ ଆମେ ବଡ଼ କିମ୍ବା ଛୋଟ ଏଇ ଜୁମ୍ କଣ୍ଟ୍ରୋଲର ସାହାଯ୍ୟରେ କରିଥାଉ। ଛୋଟ ମଧ୍ୟ ଏଭଳି କରିଥାଉ। ଯେତେବେଳେ ଆମେ ବଡ଼ କରୁଛେ ନା, ଆଉ ଦୁଇଟି ଅପସନ୍ ଆମକୁ ଦେଖିବାକୁ ମିଳେ। ଯେମିତି ପ୍ରଥମଟି ହେଉଛି ହରିଜଣ୍ଟାଲ ସ୍କ୍ରଲ୍ ବାର୍। এই ହରିଜଣ୍ଟାଲ ସ୍କ୍ରଲ୍ ବାର୍ ଦ୍ୱାରା ଆମେ ଡକୁମେଣ୍ଟକୁ ବାମ କିମ୍ବା ଦକ୍ଷିଣ ପାର୍ଶ୍ୱକୁ ଏଇଭଳି କରିଥାଉ। ଠିକ୍ ସେଇଭଳି ଆମେ ଭର୍ଟିକାଲ ସ୍କ୍ରଲ୍ ବାର୍ ଦ୍ୱାରା ଆମେ ଡକୁମେଣ୍ଟକୁ ଉପର କିମ୍ବା ତଳ ଏଇଭଳି କରିଥାଉ। ଆଜିର ଭିଡ଼ିଓଟି ଥିଲା ଏମ୍‌ଏସ୍ ୱାର୍ଡ଼ର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ଆଗାମୀ ଏହି ସିରିଜ୍ର ଭିଡ଼ିଓ ଗୁଡ଼ିକରେ ଆମେ ଟ୍ୟାବ୍ସ, ଟ୍ୟାବ୍ସ ଅଣ୍ଡରରେ ଥିବା ମେନୁ, ମେନୁ ଅଣ୍ଡରରେ ଥିବା ଗ୍ରୁପ୍ ଗୁଡ଼ିକ କିଭଳି କାମ କରନ୍ତି, ଛୋଟ ଛୋଟ ଉଦାହରଣ ମାଧ୍ୟମରେ ବହୁତ ସରଳ ଭାଷାରେ ବୁଝିବା। ଆମର ଆଜିର ଭିଡ଼ିଓରୁ ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହେଇ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମ ଭିଡ଼ିଓକୁ ଅନ୍ୟ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।